ମୁଁ ବିଜୟ ଦାସ, ସ୍ତମ୍ଭକାର, ନାଟ୍ୟକାର, ନିର୍ଦ୍ଦେଶକ। ଆପଣ ମୋର ଯେଉଁ ସାହିତ୍ୟ ଆଉ ସଂସ୍କୃତି ପ୍ରତି ଯେଉଁ ରୁଚି ଯଦି ପଚାରିବେ, କେବେଠାରୁ ଆରମ୍ଭ ହେଲା ବା କେବେଠାରୁ ନାଟକ ନିର୍ଦ୍ଦେଶନା ଦେଲି, ନାଟକ ଲେଖିଲି ବା ସ୍ତମ୍ଭ ଲେଖିଲି, ସେ ବିଷୟରେ କହିବାକୁ ଗଲେ ମୋର କ୍ଲାସ୍ ଥ୍ରୀରୁ ମୁଁ କବିତା ଲେଖିବା ଆରମ୍ଭ କଲି। ବୋଧେ ପଞ୍ଚମ କି ଷଷ୍ଠରେ। ସେତେବେଳେ ଆମ ବେଳେ ସବୁ ଯେଉଁ ଶିଶୁ ପତ୍ରିକା ମାନ ବାହାରୁଥାଏ, ବାରମଜା, ମୋ ଦେଶ, ମନପବନ, ସେଇଥିରେ ଲେଖାଲେଖି ଆରମ୍ଭ କଲି। ମୋର ପ୍ରଥମ କବିତା ପାଇ ମାନେ ଛପା ହେଇଥିଲା ବୋଧେ ପ୍ରଥମ ବାରମଜା। ତାପରେ ଗୋଟେ ବାରମଜାରେ ଗୋଟେ ହେଇଥିଲା ପୋଏମ୍ କମ୍ପିଟିସନ୍, ଯେଉଁଥିରେ କି ମୁଁ ସାରା ଓଡ଼ିଶାରେ ପ୍ରଥମ ହେଇଥିଲି ଏବଂ ଦ୍ୱିତୀୟ ହେଇଥିଲେ ସୁରେଶ ପାଣିଗ୍ରାହୀ, ତୃତୀୟ ହେଇଥିଲେ ଯିଏ ଆମ୍ବାସଡ଼ର ଆମେ ଏବେ ରିଟାୟାର୍ଡ଼ କଲେ, ଅମରେନ୍ଦ୍ର ଖଟୁଆ। ତାପରେ ମୋ ଦେଶରେ ମୁଁ ତୃତୀୟ ପୁରସ୍କାର ପାଇଥିଲି, 10 ଟଙ୍କା ସେତେବେଳେ। ତ ଇଏ ହେଉଛି ବୋଧେ ଅଷ୍ଟମ ଶ୍ରେଣୀରେ। ତାପରେ ସେଇ ଅଷ୍ଟମ ଶ୍ରେଣୀରେ ମୋର ପ୍ରଥମ ରେଡ଼ିଓ ନାଟକ ପ୍ରଚାରିତ ହେଇଥିଲା ଶିଶୁ ସଂସାରରେ, କୁହୁକତି। ତ ଅଷ୍ଟମ ଶ୍ରେଣୀରୁ ମୋର ନାଟକ ଲେଖିବା ଅଭ୍ୟାସ ଆରମ୍ଭ ହେଲା। ତାପରେ ଯେତେବେଳେ କଲେଜକୁ ଆସିଲି, କଲେଜରେ ପ୍ରଥମ ବର୍ଷରେ ମୋର କବିତା ପ୍ରକାଶ ପାଇଥିଲା ସେତେବେଳେ ବହୁ ଚର୍ଚ୍ଚିତ ଯେଉଁ ସାହିତ୍ୟ ପତ୍ରିକା ଆସନ୍ତାକାଲିରେ, ନବରବି ଆସନ୍ତାକାଲି ସେତେବେଳେ କଲିକତାରେ ଛପା ହେଉଥିଲା। ତ ପିଲାବେଳୁ ଏଇଟା ଗୋଟେ ପ୍ୟାସନ୍, କ'ଣ କହିବେ, ସେ ମାନେ ଯେମିତି ଜନ୍ମରୁ ଗୋଟେ ରହିଛି ସେ ଲେଖିବା ପାଇଁ। ଯଦିଓ ମୁଁ ବିଜ୍ଞାନର ଛାତ୍ର, ପୁଣି କୃଷି ବିଜ୍ଞାନୀ ହେଲି, ଓୟୁଏଟିରେ ପାଠ ପଢ଼ିଲି, କିନ୍ତୁ ସେ ଧାରାଟି ଜାରି ରହିଲା। ଓୟୁଏଟିରେ ଥିଲାବେଳେ ବହୁତ ନାଟକ ଲେଖାଗଲା। ଯେହେତୁ ଭୁବନେଶ୍ୱରରେ ରହିଲି ସେତେବେଳେ, ଆଉ କୃଷି ବିଜ୍ଞାନୀମାନେ ସେମାନଙ୍କର ସାହିତ୍ୟ ସଂସ୍କୃତି ପ୍ରତି ରୁଚି ଟିକେ କମ୍, ତେଣୁ ମୋର କମ୍ପିଟିଟର ବହୁତ କମ୍ ରହିଲେ। ତେଣୁ ମୁଁ ଲେଖି ଚାଲିଲି, ବହୁତ ନାଟକ ଲେଖିଲି ସେଇ ସମୟରେ। ଏବଂ ପ୍ରଥମ ଥର ପାଇଁ କୃଷି ମହାବିଦ୍ୟାଳୟରେ ମୋର ଗୋଟେ ନାଟକ ମଞ୍ଚସ୍ଥ କରାଗଲା, ଯେଉଁଟାକି ବାହାରୁ ସେମାନେ କିଣିକି କରୁଥିଲେ। ନିନ୍ଦିତ ଗଜପତି ସ୍କ୍ରିପ୍ଟ ହରିହର ମିଶ୍ରଙ୍କର ହେଇଥିଲା। ମୋର ପୂର୍ବବର୍ଷ ମୋ ବହି ସେମାନେ ମୋ ଠାରୁ କିଣିଲେ। ମୁଁ ଛାତ୍ର ଥିଲି ସେତେବେଳେ। ନିଷିଦ୍ଧ ଇଲାକାର ଫୁଲ। ତାପରେ କୃଷି ବିଜ୍ଞାନର ତୃତୀୟ ବର୍ଷ ମୁଁ ଯୁବବାଣୀରେ ପାଇଗଲି ଆପଣଙ୍କର ଯେଉଁ ଉପସ୍ଥାପନା କରିବା ପାଇଁ। ସେ ଗୋଟେ ଇଣ୍ଟରଭ୍ୟୁ ଦେଲି ଏବଂ ପାସ୍ କରିଗଲି ଏବଂ ମୋତେ ସୁଯୋଗ ମିଳିଲା। ମୁଁ ଶନିବାରିଆ କାର୍ଯ୍ୟକ୍ରମ 78 ମସିହା, 79 ମସିହା ଏଇ ଭିତରେ ବା 80, ୟା ଭିତରେ ବହୁତ କାମ ହେଲା ରେଡ଼ିଓରେ। ରେଡ଼ିଓ କହିବାକୁ ଗଲେ ମୋର ମାନେ ଗୋଟେ ନୂଆ ଶିକ୍ଷାୟତନ ହେଲା ଏ ନାଟକ, ସାହିତ୍ୟ ଆଉ ସଂସ୍କୃତି ବିଷୟରେ ଜାଣିବା ପାଇଁ ସେ ଗୋଟେ ଶିକ୍ଷାୟତନ ହେଇଗଲା ଏବଂ ସେବେଠାରୁ ମୋର ଧାରା ଜାରି ରହିଛି। ତାପରେ ନାଟକ କରୁ କରୁ ବିଭିନ୍ନ ନାଟକ, ମଞ୍ଚ ନାଟକ ଲେଖୁ ଲେଖୁ ହଠାତ୍ ମୁଁ ବ୍ୟାଙ୍କରେ, ତାପରେ ବ୍ୟାଙ୍କରେ ଅଫିସର ଭାବରେ ମୋର ନିଯୁକ୍ତି ଆସିଲା। ତେଣୁ ମୁଁ ରେଡ଼ିଓ ଛାଡ଼ିଦେଲି। ମୁଁ ଗଲି ଗୋଟେ ବ୍ୟାଙ୍କକୁ, ପୁଣି ତାପରେ ଆସିଲି ସେଣ୍ଟ୍ରାଲ ବ୍ୟାଙ୍କକୁ। ଆସିଲା ଭିତରେ ହଠାତ୍ ଦିନେ ମୁଁ ଛୁଟିରେ, ମୁଁ ସେତେବେଳେ ମୋର ପୋଷ୍ଟିଂ ଥାଏ ଆସାମ, ମୁଁ ଯେତେବେଳେ ଛୁଟିରେ ଘରକୁ ଆସିଥାଏ, ସେଇ ସମୟରେ ଗୋଟେ ଅଫର୍ ଆସିଲା, ଆପଣ ଛୁଟିରେ ଅଛନ୍ତି, ଆମର ଗୋଟେ ନାଟକ କରିଦିଅନ୍ତନି ଯାତ୍ରାରେ। ଯାତ୍ରା କିଏ, ମୁଁ କିଏ? ଯଦିଓ ମୋ ଘର ନାଟ୍ୟାଚାର୍ଯ୍ୟ ରଘୁନାଥଙ୍କ ପଣ୍ଡାଙ୍କ ପାଖ ଗାଁରେ ମୋ ଘର। ନାଟକ ତ ଯାତ୍ରା ନାଟକ ଦେଖିଛି, କିନ୍ତୁ ଯାତ୍ରା ନାଟକ ୟା ଭିତରେ ବହୁତ ବଢ଼ିଯାଇଥିଲା, ମାନେ ବହୁତ ଆଧୁନିକତା ପ୍ରବେଶ କରିଥିଲା। ସେ ବିଷୟରେ ମୁଁ ଅଜ୍ଞ ଥିଲି। ମୋର ଗୋଟେ ନାଟକ ଭଦ୍ରକ ଟାଉନ୍ ହଲ୍ରେ ହେଉଥିଲା। ସେଇ ନାଟକଟିକୁ ସେମାନେ ଦେଖିଲେ, ଯେଉଁମାନେ ଆସିଥିଲେ ସେମାନେ ଦେଖିଲା ପରେ କହିଲେ, ଆପଣଙ୍କୁ ଆମେ ନିର୍ଦ୍ଦେଶକ ଇଏ ହିସାବରେ ନେବୁ। ତ ମୁଁ ଯାତ୍ରାକୁ ଗଲି ସେତେବେଳେ, ସେ ଜଗଦ୍ଧାତ୍ରୀ ଗଣନାଟ୍ୟ, ମୋ ପ୍ରଥମ ନାଟକ ହେଉଛି ମାଣିକ। ମୁଁ ନାଟକ କ'ଣ କରିବି, ମୋର କମ୍ପିଟିଟର ତ ବହୁତ ବଡ଼ ବଡ଼ ଓଡ଼ିଶାର, ବ୍ୟୋମକେଶ ତ୍ରିପାଠୀ, ତାଙ୍କର ଗୋଟେ ବହି ଅଛି, ସଚି ଦାସଙ୍କର ଗୋଟେ ବହି ଅଛି, ଜନାର୍ଦ୍ଦନ ମିଶ୍ରଙ୍କର ଗୋଟେ ବହି ଅଛି। ମୁଁ ସେତେବେଳକୁ ୟଙ୍ଗ ଲୋକ, କ'ଣ ନାଟକ କରିବି? ମୁଁ ଆଉ ସୁଧାଂଶୁ ନାୟକ ଆମେ ଦୁଇ ଜଣ ଗଲୁ ଏବଂ ନାଟକ ଟିକେ କଲୁ। କ'ଣ କଲୁ କ'ଣ ନାହିଁ, ସେ ଗୀତ ବି ମୁଁ ନିଜେ ଲେଖିଲି, ଗୀତର ସଙ୍ଗୀତ ମଧ୍ୟ ମୁଁ ନିଜେ ଦେଲି। ଦେଖିବା ଗୋଟେ ନୂଆ ପ୍ରକାର କ'ଣ କରିବା, ଦେଖିବା କ'ଣ ଧରୁଛି ନାହିଁ। ମଜାର କଥା ହେଉଛି, ପାଞ୍ଚଟି ନାଟକ ଭିତରେ ଯେତେବେଳେ ତାଙ୍କର ପାର୍ଟିଟା ଓପନିଂ ହେଲା, ସେତେବେଳେ କହିଲେ, ଆମକୁ ଫୋନ୍ ଆସିଲା, ସେତେବେଳେ ତ ଲ୍ୟାଣ୍ଡ ଫୋନ୍ ଥାଏ, ଫୋନ୍ ଆସିଲା ଯେ ଆପଣଙ୍କ ନାଟକ ହିଁ ପ୍ରଥମ ମଞ୍ଚସ୍ଥ ହେବ ଜଗଦ୍ଧାତ୍ରୀ ପାର୍ଟିରେ ଏବଂ ସବୁ ନାଟକଠାରୁ ଭଲ ହେଇଛି ବୋଲି ଲୋକ କହୁଛନ୍ତି। ତାପରେ ସେ ଯେତେବେଳେ ଓପନିଂ ହେଲା, ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ଆମ ନାଟକ ଇଏ ବଡ଼ ବଡ଼ ସବୁ ଅଛନ୍ତି, ଆମ ନାଟକ କ'ଣ ଏମିତି ସିଲେକ୍ସନ୍ ହେଲା? ହଉ ଠିକ୍ ଅଛି, ଦେଖିବା। ସେ ନାଟକ ସେଦିନ 2000 ଲୋକ ପ୍ରାୟ ଦେଖୁଥିଲେ। ଆମକୁ ସବୁ ଅଙ୍ଗବସ୍ତ୍ର ଦେଇ ପୁରା ଏକଦମ ଷ୍ଟେଜ୍ ଉଠିକି ଭାରି ମାନେ ମନ ପ୍ରଫୁଲ୍ଲିତ ଲାଗିଥାଏ, ଆମ ନାଟକଟା କ'ଣ ଭଲ ହେଇଛି ଦେଖିବା। ସେ ନାଟକ ପ୍ରଥମ ରାତି 2000 ଲୋକ ଦେଖି ସାରିଲା ପରେ କହିଲେ ଯେ ପୁଣି ସେଇ ନାଟକ ହେବ, ଆଉ କୌଣସି ନାଟକ ହେଇପାରିବନି। ମଜାର କଥା ହେଉଛି, 5 ଦିନ ପାଇଁ ସେଇ ଗୋଟିଏ ନାଟକ ହେଲା, ଅନ୍ୟ କୌଣସି ନାଟକ ପଡ଼ିଲାନି। ତା ନୁହଁ, 5 ବର୍ଷ ପାଇଁ ସେ ନାଟକ ଚାଲିଲା। ଆଉ ଯେହେତୁ ସେ ନାଟକର ନାଁ ଥିଲା ମାଣିକ, ସେ ପାର୍ଟିର ନାମ ଦେଇଦେଲେ ଯାତ୍ରା ମାଣିକ। ତାପରେ ଠିକ୍ 6 ମାସ ଖଣ୍ଡେ ଯାଇଛି, ତାପରେ ବାଘା ଯତୀନ ଲୋକନାଟ୍ୟ, ସେତେବେଳକୁ ସବୁ ଫିଲ୍ମ ବାଲା ସବୁ କରୁଥାନ୍ତି ସବୁ ନାଟକ ଫାଟକ, ତା ଭିତରେ ସେମାନେ ଆସିକି ପହଞ୍ଚିଲେ। ଏଇଟା ଅସମୟ, ଡିସେମ୍ବର ମାସ। ଡିସେମ୍ବର ମାସ ଜେନେରାଲି ଏଠି ସବୁ ହୁଏନି ନା, ଆମର ପାର୍ଟିଟା ଆମେ ନୂଆ କରିକି ଭଲ କରି କରିବାକୁ ଚାହୁଁଛୁ, ତେଣୁ ଆପଣ ଗୋଟେ ନାଟକ ଦେବେ ଡିସେମ୍ବର ମାସରେ। ମୁଁ କହିଲି ଡିସେମ୍ବର। ତାପରେ ସେଠି କହିଲେ ଯେତେବେଳେ, ମୁଁ କହିଲି ହଉ, ବ୍ୟାଙ୍କରେ ତ ଛୁଟି ଫୁଟି କମ୍ ଅଛି, ହଉ ଦେଖିବା। ଇତିମଧ୍ୟରେ ମୋର ବଦଳି ହେଇଯାଇଥାଏ, ଆସାମରୁ ଭଦ୍ରକ ହେଇଯାଇଥାଏ, ତେଣୁ ମୋତେ ଟିକେ ସୁବିଧା ହେଲା। ଏବଂ ସେଠି ଗୋଟେ ନାଟକ ହେଲା ପୁଚିଲୋ ଘୁଚିଯା। ସେ ନାଟକଟି ବି କ୍ଲିକ୍ କଲା। ମାନେ ବହୁତ ସେ ଗୀତ, ମୋ ନାଟକରେ ପ୍ରାୟ ଗୀତ ପ୍ରାୟ ମୁଁ ସବୁ ଲେଖେ, ଯେହେତୁ କବିତାରୁ ଆରମ୍ଭ ଜୀବନ ତ ଚାଲିଲା। ପୁଚିଲୋ ଘୁଚିଯା ଭଲ ହେଲା ପରେ ତାପରେ କହିଲେ ନା, ଆଉ 6 ମାସ ପରେ ଆଉ ଗୋଟେ ନାଟକ ଦେବେ, କାଉରା ବିଲାନିକା। ସେଟା ଗୋଟେ ମାଇଲଷ୍ଟୋନ୍ ନାଟକ କାଉରା ବିଲାନିକା। ତାର ଗୀତ ସଙ୍ଗୀତ ସବୁ ମୁଁ ନିଜେ କରେ ଏବଂ ନିର୍ଦ୍ଦେଶକ ତ ମୁଁ ଦିଏ। ତ ସେଇଦିନଠାରୁ ଜଣେ ଆରମ୍ଭ ଓଡ଼ିଶାର ପ୍ରାୟ ବହୁତ, ପ୍ରାୟ 80, 70, 80 କି କେତେ ହେବ ମୁଁ ଆଉ ଗଣିନି, ବହୁତ ନାଟକ ଦେଖା, ବହୁତ ହିଟ୍ ନାଟକ ଦେଇଛି। ଯେମିତି ମୋ ଲିଖିତ ଗୋଟେ ନାଟକ ରୂପା କାନଫୁଲ ସୁନା ପାଉଁଜି ପାର୍ବତୀର, ଅଣପୁରୁଷା, ସୋନାଗାଛି ଝିଅ ସୋନାଲି, ଏବେକାର ନାଟକ ସବୁ ବହୁତ ନାଟକ ହେଇଛି। ତ ଭଗବାନଙ୍କ ଦୟାରୁ ସକ୍ସେସ୍ ରେଟ୍ କହିଲେ ଗର୍ବ କରିବା କଥା ନୁହେଁ, ସେ ଭଗବାନ ତାଙ୍କର କରନ୍ତି। ପ୍ରାୟ 98% ହେବ ସକ୍ସେସ୍ ରେଟ୍।